Hello my dear friends, this is Harekrushna Mallick. ଆଜି ଆମେ ଜେବିଏସ୍ ସେଣ୍ଟର ଅଫ ଏକ୍ସିଲେନ୍ସର ଆଉ ଜଣେ ଆଚିଭର ଆମର ଅଛନ୍ତି, ତାଙ୍କ ସହିତ ଆମେ କଥା ହବା। ସିଏ କେତେ ମାର୍କ ରଖିଛନ୍ତି ଆଉ କାହାକୁ କ୍ରେଡିଟ୍ ଦେବେ ଆଉ କଣ ତାଙ୍କ ଫ୍ୟୁଚର ଗୋଲ ଅଛି, ତାଙ୍କ ମୁହଁରୁ ଆମେ ଆଜି ଶୁଣିବା। ତ ଆପଣଙ୍କ ନାଁ କଣ?
ସୁହାନା କର୍ମା।
ସୁହାନା, ତମର ଏବେ ଯୋଉ +2 ଯୋଉ ରେଜଲ୍ଟ ବାହାରିଛି, ସେ ରେଜଲ୍ଟରେ ତମେ କେତେ ରେଜଲ୍ଟ ଅଛି, କେତେ ମାର୍କ ରଖିଛ ଆଉ ଖୁସି ଅଛ କି ନାହିଁ?
ଆଜ୍ଞା, ଖୁସି ଅଛି। 507।
507 ମାର୍କ ରଖିଛ, ଭେରି ଗୁଡ। 507 ମାର୍କ ରଖିଛ, କଂଗ୍ରାଚୁଲେସନ। ଆଉ ତମର ବାପା ମା ମାନେ ବହୁତ ଖୁସି ଥିବେ, ଟିଚର ବି ବହୁତ ଖୁସି ଥିବେ। ଆଉ ତମେ ଏଇ ଯୋଉ 507 ଯୋଉ ମାର୍କ ରଖିଛ, ୟା ପଛର, ଏ ସଫଳତା ପଛରେ କିଏ, କାହାକୁ ତମେ କ୍ରେଡିଟ୍ ଦେବା ପାଇଁ ଚାହୁଁଛ?
ପ୍ରଥମ କ୍ରେଡିଟ୍ ତ ମୁଁ ମୋ ମା ବାପାକୁ ଦେମି। ସେମାନେ ମୋ ପାଇଁ ଅଧିକ ପରିଶ୍ରମ କରୁଛନ୍ତି ଆଉ ମୋତେ ସପୋର୍ଟ ମଧ୍ୟ କରୁଛନ୍ତି। ତାପରେ ଆମ ଟ୍ୟୁସନ୍ ଜେବିଏସ୍ ସେଣ୍ଟର ଅଫ୍ ଏକ୍ସଲେନ୍ସର ଟିଚରମାନଙ୍କୁ ଦେବି। ସେମାନେ ମଧ୍ୟ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି।
ତ ମୁଁ ବହୁତ ନାଁ ଶୁଣୁଛି ଜେବିଏସ୍ ସେଣ୍ଟର ଅଫ ଏକ୍ସିଲେନ୍ସର, ବହୁତ ମାନେ ପ୍ରଶଂସା କରୁଛନ୍ତି କି ବହୁତ ପରିଶ୍ରମ କରୁଛନ୍ତି ଟିଚର ମାନେ। ଆଉ ତା ସହିତ ତମେ ତମର ଫ୍ୟୁଚରର ଗୋଲ, କାହିଁକିନା ବାପା ମାଙ୍କ ପାଖରୁ ତମକୁ ଏତିକି ସପୋର୍ଟ ମିଳୁଛି, ଏଇ ସୋସାଇଟିରେ ଏତେ ସପୋର୍ଟ ମିଳିବାଟା ବହୁତ କଷ୍ଟ, ପାଇବାଟା ବହୁତ କଷ୍ଟ। ତ ଏତେ ଯୋଉ ସପୋର୍ଟ ତମକୁ ମିଳୁଛି, ତମେ ଫ୍ୟୁଚରରେ କଣ ହବା ପାଇଁ ଚାହୁଁଛ? ବାପା ମା ଯଦି ସପୋର୍ଟ କରୁଛନ୍ତି ତମକୁ, ଫ୍ୟୁଚରରେ କଣ ମାନେ ତମର ଗୋଲ ବା ଏମ୍ ଅଛି?
ଟିଚର ହେବା ପାଇଁ ଚାହୁଁଛି।
ଆଉ ବହୁତ ବହୁତ ଭଲ। ଟିଚର ମାନେ ଏଇ ଯୋଉ ଏମ୍, ଏଇ ଯୋଉ ଗୋଲ, କାହିଁକିନା ଟିଚର କ୍ୟାରେକ୍ଟରକୁ ତିଆରି କରେ, କ୍ୟାରେକ୍ଟରକୁ ବନାଏ। ଆଉ ତମେ ଏଇ ଯୋଉ ମାର୍କରେ, ଏଇ ଯୋଉ ପାହାଚରେ ଆସିକି ଏଇ ସୋପାନରେ ପହଞ୍ଚିଛ, ତା ପାଇଁ ତମେ ଯେତିକି କଷ୍ଟ କରିଛ ଆଉ ଯେତିକି ତମେ ପରିଶ୍ରମ କରିଛ, ସେ ହଉଛି ପ୍ରଶଂସନୀୟ। କିନ୍ତୁ ତମେ ତମ ଯୋଉ ସାନ ଭାଇ ଓ ଭଉଣୀ ମାନେ ଅଛନ୍ତି, ତାଙ୍କ ପାଇଁ କିଛି ଟିପ୍ସ, କିଛି ତାଙ୍କୁ କିଛି ସଜେସନ ଦେବା ପାଇଁ ଚାହୁଁଛ କି ସେମାନେ କେମିତି ତମ ଭଳି ରେଜଲ୍ଟ ଭଲ କରିବେ?
ଆଜ୍ଞା, ସେମାନେ ନିଜ ଟାଇମକୁ ଭଲ ଭାବରେ ବ୍ୟବହାର କରନ୍ତୁ ଆଉ ଯାହା ପଢ଼ାଉଛନ୍ତି ଦିଦି ଆଉ ସାର୍ମାନେ, ସେମାନେ ତାକୁ ଭଲ ଭାବେ ଗ୍ରହଣ କରିବେ ଆଉ ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ।
Very good, very good. ଆଉ ତମ କଷ୍ଟ ଜଣା ପଡୁଛି ତମର ରେଜଲ୍ଟରେ। Congratulation, all the best for your future. ଭଗବାନ କରନ୍ତୁ କି ତମେ ବହୁତ ବଡ ସକ୍ସେସରେ ପହଞ୍ଚ। ଆଉ ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା। Thank you.